ସୁପ୍ରଭାତ ପିଲାମାନେ, ଆସ ଆମେ ଆଜି ବୈଜ୍ଞାନିକ ମନୋବୃତ୍ତିର ସଂକ୍ଷିପ୍ତ ପ୍ରଶ୍ନ କିଛି ଅଛି ଆଲୋଚନା କରିବା। ଆଚ୍ଛା, ତେଣୁ ବୈଜ୍ଞାନିକ ମନୋବୃତ୍ତିର ଯେଉଁ ବିଷୟଟି ଆମେ ପଢ଼ିଲେ, ବହୁତ ଭାବରେ ଆମେ ଆଲୋଚନା କଲେ ଆଉ ତା ବିଷୟରେ ମଧ୍ୟ ଅନେକ କଥା ଆମେ ଜାଣିପାରିଲେ। ତେଣୁ ଆସ ପ୍ରଥମ ପ୍ରଶ୍ନକୁ ଆମେ ଯିବା। ବୈଜ୍ଞାନିକ ମନୋବୃତ୍ତିର 1 ନମ୍ବର କ, ବୈଜ୍ଞାନିକ ମନୋବୃତ୍ତିର ପରିଚୟ ସମ୍ପର୍କରେ ଲେଖକ କ'ଣ କହିଛନ୍ତି? କୌଣସି କଥା ବିଚାର କଲାବେଳେ କ'ଣ କଲେ ଭଲ ହୁଅନ୍ତା ବା ନିଜକୁ ଆନନ୍ଦ ମିଳନ୍ତା, ଏ ପ୍ରକାର ଇଚ୍ଛାକୁ ଦମନ କରି ଅନାସକ୍ତ ଭାବେ କେବଳ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ପରିଚୟ ବୋଲି ଲେଖକ କହିଛନ୍ତି। ଆଚ୍ଛା, ଖ ନମ୍ବର ପ୍ରଶ୍ନକୁ ଆମେ ଆସିବା। ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ବିରଳ ବୋଲି ପ୍ରବନ୍ଧରେ କାହିଁକି କୁହାଯାଇଛି? ଆଜିକାଲି ଯୁଗରେ ପ୍ରତ୍ୟେକଙ୍କର ନିଜ କଥାକୁ ବିଜ୍ଞାନସମ୍ମତ, ବୈଜ୍ଞାନିକ ବିଚାର ସମ୍ପନ୍ନ ଆଉ ଯୁକ୍ତିଯୁକ୍ତ ବୋଲି କହିବାର ଗୋଟେ ଅଭ୍ୟାସ ବଢ଼ିଯାଇଛି। ଅବୈଜ୍ଞାନିକ ଆଉ ଯୁକ୍ତିହୀନ କଥା କହୁଥିବା ବ୍ୟକ୍ତି ମଧ୍ୟ ଏହିପରି କରିଥାଏ। ପ୍ରତ୍ୟେକ ବ୍ୟକ୍ତି ତା'ର ନିଜ କଥାକୁ ଯୁକ୍ତିଯୁକ୍ତ ବୋଲି ଭାବୁଥିବାରୁ ସେ ବୈଜ୍ଞାନିକ ମନୋବୃତ୍ତିର ଗୁରୁତ୍ୱ ବୁଝିପାରେ ନାହିଁ। ତେଣୁ ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ଅତି ବିରଳ ବୋଲି ପ୍ରବନ୍ଧରେ ସେଇଥିପାଇଁ ଏଠି କୁହାଯାଇଛି। ଆଚ୍ଛା, ତାହେଲେ ଆମେ ଦେଖିବା ଆମର ଗ ନମ୍ବର ପ୍ରଶ୍ନକୁ ଯିବା। ଗ ନମ୍ବର ପ୍ରଶ୍ନ ଆମର ଅଛି, ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନକୁ କାହିଁକି ଅବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନା? ତେଣୁ ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ ହୋଇଥାଏ। କେତେ ଗୁଡ଼ିଏ ବିଶ୍ୱାସର ଯୁକ୍ତିଯୁକ୍ତ କାରଣ ଥିଲେ ମଧ୍ୟ ଆମର ଅଧିକାଂଶ ବିଶ୍ୱାସ କେବଳ ଦିବାସ୍ୱପ୍ନ। ଯେଉଁ କେତୋଟି କଥାର ଯୁକ୍ତିଯୁକ୍ତ କାରଣ ଥାଏ, ସେଗୁଡ଼ିକ ଆମର ବ୍ୟକ୍ତିଗତ ଇଚ୍ଛାର କ'ଣ ହୁଏ, ଆମର ସେଇଟା ବ୍ୟକ୍ତିଗତ ଇଚ୍ଛାର ସପକ୍ଷରେ ଥାଏ। ତେଣୁ ବ୍ୟକ୍ତିଗତ ଇଚ୍ଛାର ସପକ୍ଷରେ ଥିବାରୁ ଜଣେ ବ୍ୟକ୍ତି କ'ଣ ଯେଉଁ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନା। ତେଣୁ ଆମେ ଆସିବା ଆମର ଆଉ ଗୋଟିଏ ପ୍ରଶ୍ନ, ଘ ନମ୍ବର ପ୍ରଶ୍ନକୁ ଆସିବା। ଘ ନମ୍ବର ପ୍ରଶ୍ନ ଆମର ଅଛି, ସମୟ ସ୍ରୋତରେ ବା ସମୟରେ ମଧୁର ସ୍ୱପ୍ନରେ ଆମର କାହିଁକି ବାଧା ଆସେ? ତେଣୁ ସତ୍ୟ ଆବିଷ୍କାର ଦ୍ୱାରା ମଣିଷ ସମୟରେ କ'ଣ ବେଳେବେଳେ ଆମର ମଧୁର ସ୍ୱପ୍ନରେ ବାଧା ଆସେ, କ'ଣ ସତ୍ୟର ଆବିଷ୍କାର କରିବା ଦ୍ୱାରା। ଆଚ୍ଛା, ଆସ ଆସିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ଅଛି, ଆସ 2 ବା 3ଟି ବାକ୍ୟରେ ଆମେ ଉତ୍ତର ଦେବା। ପ୍ରଥମ ପ୍ରଶ୍ନ ଅଛି, ମଣିଷର ବିଶ୍ୱାସ ଗୁଡ଼ିକ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି କୁହାଯାଇଛି। ଅଧିକାଂଶ ଲୋକ ନିଜକୁ ବୁଦ୍ଧିମାନ, ବିଚାରଶୀଳ ଆଉ ମତାମତକୁ ନିର୍ଭୁଲ ବୋଲି ଭାବନ୍ତି। ନିଜେ ପ୍ରକୃତରେ ଯେଉଁ ସମ୍ବନ୍ଧରେ ତାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ। ମଣିଷର ଏହି ବିଶ୍ୱାସ ଗୁଡ଼ିକ ପ୍ରକୃତରେ ଭିତ୍ତିହୀନ ସ୍ୱପ୍ନ ବୋଲି କୁହାଯାଇଛି। ତେଣୁ ଆମର ଖ ନମ୍ବର ପ୍ରଶ୍ନ ଦେଖିବା, ଅତ୍ୟଧିକ କଳ୍ପନା ବିଳାସୀଙ୍କ ସମ୍ପର୍କରେ ଲେଖକ କ'ଣ କହିଛନ୍ତି? ତେଣୁ ଗୁଡ଼ିଏ ମଧୁର କଳ୍ପନାକୁ ଗ୍ରହଣ କରିନେଉଥିବା, ଅର୍ଥାତ୍ କଳ୍ପନା ବିଳାସୀଙ୍କ ସମ୍ପର୍କରେ ଲେଖକ କହିଛନ୍ତି ଯେ ମଧୁର କଳ୍ପନାରେ ଯେଉଁମାନେ ମଜିଯାଆନ୍ତି ସେମାନଙ୍କର ଏ ଅବସ୍ଥା ସ୍ୱପ୍ନ ଅବସ୍ଥାରେ କ'ଣ ପୁନର୍ଜାଗରଣ ହୋଇଥାଏ। ତେଣୁ ଗ ନମ୍ବର ପ୍ରଶ୍ନ ଅଛି, ଗ ନମ୍ବର ଅଛି, କେଉଁ ପ୍ରକାର ମନୋଭାବ ବୈଜ୍ଞାନିକ ମନୋଭାବର କ'ଣ ପ୍ରକୃତରେ ବୈଜ୍ଞାନିକ ମନୋଭାବ ବୋଲି ବିବେଚିତ ହୋଇପାରିବ? ତେଣୁ କୌଣସି କଥାର ବିଚାର କଲାବେଳେ ନିଜର ବ୍ୟକ୍ତିଗତ ଠିକ୍ ବା ବ୍ୟକ୍ତିଗତର କଥାଟା ଠିକ୍ ଆଉ ଅନ୍ୟମାନେ ଯାହା କହୁଛନ୍ତି ବା ଅନ୍ୟମାନଙ୍କର କଥା ଅନ୍ୟମାନେ ଯାହା କହୁ ମାନେ ଅନ୍ୟମାନେ ଏଇଟା ଗ୍ରହଣ କରନ୍ତୁ, ମାନେ ଜବରଦସ୍ତିଆ, ଏପରି କ'ଣ ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ। ତେଣୁ ଆମେ ଦେଖିବା ଆମର ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ ଅଛି, ନିଜ ମତ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଆମେ ଅସ୍ତ୍ର ଭାବରେ କ'ଣ ଅସ୍ତ୍ର ଭାବରେ ବ୍ୟବହୃତ କରିଥାଉ? ନିଜ ମତ ଠିକ୍ ଅଛି ବୋଲି ପ୍ରମାଣ କରିବା ପାଇଁ ଆମେ କେବଳ ଅସ୍ତ୍ର ରୂପେ କ'ଣ ନିଜର ନିଜକୁ ଅସ୍ତ୍ର ବ୍ୟବହାର କରୁ। ଏହା ହେଉଛି ବୈଜ୍ଞାନିକ ମନୋବୃତ୍ତିର ବା ଏଇଟା ଠିକ୍ ନୁହେଁ। ତେଣୁ ଆମେ ପରବର୍ତ୍ତୀ ଆମର ଯେଉଁ କୋଶ୍ଚିନ୍ ଅଛି, ସେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ତେଣୁ ଆସ ଆମେ ଓ ନମ୍ବର ପ୍ରଶ୍ନକୁ ଯିବା। ଓ ନମ୍ବର ପ୍ରଶ୍ନ ଅଛି, ବୈଜ୍ଞାନିକ ମନୋବୃତ୍ତିର ମାନେ ପ୍ରଧାନ ଅନ୍ତରାୟ କ'ଣ? କ'ଣ ଅନ୍ତରାୟ? ବାଧା। ତେଣୁ ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ହେଲା ଆସକ୍ତି ଭାବ। ଏହାକୁ କ'ଣ ମାନେ ତ୍ୟାଗ କରିବା ଉଚିତ। ବୈଜ୍ଞାନିକ ମନୋବୃତ୍ତିରେ ଆସକ୍ତି ଭାବର ସ୍ଥାନ ନାହିଁ। ତେଣୁ ଆସ ଆଉ ଗୋଟେ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ, ବୈଜ୍ଞାନିକ ମନୋବୃତ୍ତିର ମହତ୍ତ୍ୱ ସମ୍ପର୍କରେ ପ୍ରବନ୍ଧରେ କ'ଣ କୁହାଯାଇଛି ଏଠି? ତେଣୁ ଏଠି ଆମେ ଦେଖିବା, ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତିଙ୍କ ମତାମତ ବା କୌଣସି ଯେଉଁ ପ୍ରଶ୍ନର ସିଦ୍ଧାନ୍ତ ଯେ ସବୁବେଳେ ସତ୍ୟ ଏପରି ଆଦୌ ନୁହେଁ। ଏହା ହିଁ ବୈଜ୍ଞାନିକ ମନୋବୃତ୍ତିର ମହତ୍ତ୍ୱ ବୋଲି ପ୍ରବନ୍ଧରେ କୁହାଯାଇଛି।